ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଉଦ୍ଘାଟିତ ହେଲା ବାରୁଣୀ ମେଳା। କେନ୍ଦୁଝର ଜିଲ୍ଲା ଗୋନାସିକାଠାରେ ପାଳିତ ହୋଇଯାଇଛି ବାବା ବ୍ରହ୍ମେଶ୍ୱର ମହେଶଙ୍କ ବାରୁଣୀ ସ୍ନାନ ମେଳା। ଏହି ବାରୁଣୀ ମେଳାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଖାସ୍ କରି ବାଂଶପାଳ ବ୍ଲକ ଗୋନାସିକାଠାରେ ବହୁଳ ଜନସମାଗମ ଦେଖିବା ପାଇଁ ମିଳିଛି। ବାବା ବ୍ରହ୍ମେଶ୍ୱର ମହେଶଙ୍କ ବାରୁଣୀ ମେଳା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି କେନ୍ଦୁଝର ଜିଲ୍ଲାରେ। ଦୀର୍ଘ 4 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ। ଗ୍ରାମ କମିଟିର ସ୍ୱତନ୍ତ୍ର ସହଯୋଗରେ ଏଠାରେ ଅପେରା ସହିତ ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକ। ମନ୍ଦିର ପରିଚାଳନା କମିଟି କେନ୍ଦୁଝର ଏବଂ ଗ୍ରାମ କମିଟି ସହଯୋଗରେ ଏହି ପ୍ରସିଦ୍ଧ ମେଳା ଅନୁଷ୍ଠିତ ହୋଇଯାଇଛି।
ମୋ ପରିଚୟ ହେଉଛି, ମୋ ନାଁ ସଦାନନ୍ଦ ପାଣି। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା, ପରଜଙ୍ଗ ବ୍ଲକ, ସାଆନ୍ଦା। ରହିବାର ଏଠି 22 ବର୍ଷ ହେଇଗଲାଣି। ବ୍ରହ୍ମେଶ୍ୱରଙ୍କର ମାହାତ୍ମ୍ୟ ହେଉଛି, ସିଏ ହେଉଛନ୍ତି ଖନନ କରିକିରି ବ୍ରହ୍ମେଶ୍ୱରଙ୍କୁ ଏଠୁ ବାହାର କରିଛନ୍ତି। ଇଏ ସ୍ୱୟମ୍ଭୂ ମହାଦେବ। ଏଠି କୌଣସି ପ୍ରକାର ମାନେ ଅବିଶ୍ୱାସର କଥା ନାହିଁ, ସବୁ ସମ୍ପୂର୍ଣ୍ଣ ସତ୍ୟ। ମହାଦେବ ଏଠି ସତ୍ୟ। ଆଉ ପ୍ରତିବର୍ଷ ଏଠି ବାରୁଣୀ ସ୍ନାନ ପଡ଼ୁଛି ଏବଂ କରାଯାଉଛି। ମଣିଷର ଯେଉଁ ଗର୍ବ ଅହଙ୍କାର ଧ୍ୱଂସ କରିବା ପାଇଁ କେବଳ ଏ ଠାକୁର ହିଁ ଏଇ ଜିନିଷଟାକୁ ସୃଷ୍ଟି କରିଛନ୍ତି। ଆମ ଭିତରେ ମନରେ ଗୋଟେ ପ୍ରଫୁଲ୍ଲିତ ଜିନିଷ ଜାଗ୍ରତ ହେବା ପାଇଁ ପ୍ରଭୁଙ୍କର ଏଇଆ ହିଁ ନିୟମ ଚାଲିଛି। ମାନେ ଦେବୋତ୍ତର ଡିପାର୍ଟମେଣ୍ଟ ଅଛନ୍ତି, ଗାଁ ଲୋକ ବି ଅଛନ୍ତି ଏବଂ ସମସ୍ତଙ୍କ ସହିତ ମିଶିକିରି ସମସ୍ତଙ୍କ ସହିତ ପରିପୂରକ ସମ୍ପର୍କରେ ଅନୁଷ୍ଠାନ ଚାଲୁଛି।
ମୋ ନାଁ ମନ୍ମଥ ରଣା, ବାବା ବ୍ରହ୍ମେଶ୍ୱର ଯାତ୍ରା କମିଟିର ଉପସଭାପତି ଅଛି। ଏ ଗୋନାସିକା ଆମର ଯେଉଁ ବାରୁଣୀ ମେଳା ହେଉଛି, 6/4/2024 ଠାରୁ ଦୀର୍ଘ 4 ଦିନ 9 ତାରିଖ ପର୍ଯ୍ୟନ୍ତ ଚାଲିବ। 6 ତାରିଖ ପ୍ରଥମେ ବାବା ବ୍ରହ୍ମେଶ୍ୱରଙ୍କର ସ୍ନାନ ହେଲା ପରେ 9:30 ପରେ 12ଟାରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଏଠି ଆମର ଦୁର୍ଗାଶ୍ରୀ ଗଣନାଟ୍ୟ ଦୀର୍ଘ 4 ଦିନ ଆରମ୍ଭ ହେବ, 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠି ପୋଲିସ ଭାଇମାନେ ସହଯୋଗ କରୁଛନ୍ତି। ଭକ୍ତମାନଙ୍କ ପାଇଁ ଖେଚୁଡ଼ି ପ୍ରସାଦର ବ୍ୟବସ୍ଥା କରାହେଇଛି। ଆମ କମିଟି ତରଫରୁ ସୂଚନା କେନ୍ଦ୍ର ଏଠି କରାହେଇଛି, ମାନେ ଆମ ଭକ୍ତମାନଙ୍କ କୌଣସି କାରଣ ଅସୁବିଧା ହେଲା ପରେ ଏଠି ଆମର ଫାଷ୍ଟ ଏଡ଼୍ ମେଡ଼ିକାଲ ତରଫରୁ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାହେଇଛି। ଯେମିତି ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଏଠି କେମିତି ଆମେ ଯେହେତୁ ଚଳିତ ବର୍ଷ ନିର୍ବାଚନ ସମୟ, ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଇଛୁ। କେମିତି ଭକ୍ତମାନେ ଆସିବେ ସୁରୁଖୁରୁରେ, ଦର୍ଶକମାନେ ଆସିବେ, ଅପେରା ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିକି ଯିବେ, ସେଇ ବିଷୟରେ ଆମ କମିଟି ସବୁବେଳେ ତତ୍ପର ଅଛୁ, ଆଗାମୀ ଦିନରେ ତତ୍ପର ଅଛୁ। ଯେଉଁ କମିଟିର ସମସ୍ତ ସଭ୍ୟମାନେ ତାକୁ ଶାନ୍ତି ଶୃଙ୍ଖଳାରେ ଷ୍ଟଲ୍ ଦେଉଛନ୍ତି। କେଉଁଠି ଆମ୍ବୁଲାନ୍ସ କାହାର କ'ଣ ଅସୁବିଧା ହେଲା, ତାକୁ କମିଟି କେମିତି ମେଡ଼ିକାଲରେ ତୁରନ୍ତ ବ୍ୟବସ୍ଥା କରିବା, ପହଞ୍ଚାଇବା ମେଡ଼ିକାଲ ବ୍ୟବସ୍ଥା, କେମିତି ଏଠି ଯେଉଁ ନିଶା ଯେଉଁ ଦ୍ରବ୍ୟ ପିଇକି ଆସୁଛି ତାଙ୍କୁ କେମିତି ଆମେ ତାକୁ ରୋକିପାରିବୁ, ସେ ବିଷୟରେ ଆମ କମିଟି ସବୁବେଳେ ଇଏ କରୁଛୁ। ପାନୀୟ ବ୍ୟବସ୍ଥା କରାହେଇଛି। ଆମର ସବକଲେକ୍ଟର ସାର୍ଙ୍କ, ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆମେ ପାନୀୟ ବ୍ୟବସ୍ଥା କରାହେଇଛି। ପୁରା 2ଟା ଟାଙ୍କର ଲାଗିଛି RWSSର, ଓଏମ୍ସି ଏକାଡେମୀ ତରଫରୁ ପାନୀୟ ବ୍ୟବସ୍ଥା କରାହେଉଛି। ଏଠି ଆମ କମିଟି ସବୁବେଳେ ଲୋକଙ୍କ ପାଇଁ କାମ କରୁଛି। ଆମର ମୁଖ୍ୟ ହେଲା ଲୋକଙ୍କ ପାଇଁ ଆମେ କାମ କରୁଛୁ। ଦୋକାନୀ ଭାଇମାନେ ଶାନ୍ତି ଶୃଙ୍ଖଳା କେମିତି ଅଧିକରୁ ଅଧିକ ବେପାର କରିବେ, କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ଭିତରେ ଆମ କମିଟି ଆମେ ଧ୍ୟାନ ଦେଉଛୁ।
ଆଜ୍ଞା ନମସ୍କାର, ମୁଁ ସମ୍ବିତ କୁମାର, ସୁଆଗାଡ଼ି ଗ୍ରାମର ଅଧିବାସୀ। ପ୍ରତ୍ୟେକ ବର୍ଷ ତ ଆସିବାର ହେଉନି, ବାରିଣୀ ମେଳା ପ୍ରତ୍ୟେକ ବର୍ଷ ହେଉଛି ଆମର କେଉଁଝରର ଗୋନାସିକା ଠାରେ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବର୍ଷରେ କେବେ ହେଲେ ବି ଥରେ।
ଯେବେ ବି ପାରୁଛନ୍ତି ଆପଣ ଥରେ ହେଲେ ଗୋନାସିକା ଆସନ୍ତୁ। ମେଳା ଆସନ୍ତୁ କି ନ ଆସନ୍ତୁ, କେବେ ଥରେ ହେଲେ ଗୋନାସିକା ଆସିକି ଦେଖନ୍ତୁ, ଭେଟ କରନ୍ତୁ ବାବା ବ୍ରହ୍ମେଶ୍ୱର ମହେଶ୍ୱରଙ୍କର ମନ୍ଦିର। ତ ଆପଣ ଯେବେ ବି ଇଚ୍ଛା କରୁଛନ୍ତି କି ସୁବିଧା ଅସୁବିଧା ଯାହା ବି ଦେଖିକି ଆପଣ ଆସନ୍ତୁ, ଥରେ ଏଠି ବୁଲିକି ଯାଆନ୍ତୁ, ଆପଣ ବହୁତ ସନ୍ତୁଷ୍ଟ ଲାଗିବ।